ଅଷ୍ଟ୍ରେଲିଆରେ ରାଜ୍ୟଗୋଷ୍ଠୀ ଭାରୋତ୍ତୋଳନ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ଜିତି ଗୌରବ ଆଣିଛନ୍ତି ସ୍ନେହା। ଆଉ ସୁନା ଝିଅକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଖୁସିର ଲହରୀ। ନିଜ ନିଷ୍ଠା ଫଳରେ ଅଲିମ୍ପିଆନ ହେବାର ସ୍ୱପ୍ନ ଦେଖି ଏହାକୁ ସଫଳ କରିବାକୁ ଏବେ ପ୍ରସ୍ତୁତି ଚଲାଇଛନ୍ତି ଏହି ୱେଟଲିଫ୍ଟର।
ସୁନା ଜିତିଲେ ସୁନା ଝିଅ, ସିଡନୀରେ ଚମକିଲେ ଶିଖର ଘାଟିର ଝିଅ, ଓଡ଼ିଆ ଝିଅର କୃତିତ୍ୱ। ସ୍ନେହା ସୋରେନ ମୟୂରଭଞ୍ଜର ଏକ ଅଖ୍ୟାତ ପଲ୍ଲୀର ଏହି ଝିଅଙ୍କ କମାଲକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ମୟୂରଭଞ୍ଜର ଶିଖର ଘାଟି ଗାଁର ଝାଟିମାଟି ଘରେ ଜନ୍ମ ହୋଇ ବି କେବେ ବି ନିଜକୁ କମ୍ ଭାବି ନାହାନ୍ତି ସ୍ନେହା। ଆଉ ସେଥିପାଇଁ ଭାରୋତ୍ତୋଳନରେ ଦେଶ ପାଇଁ ପ୍ରତିନିଧିତ୍ୱ କରିବାର ନିଶା ନେଇ ସେ ଜୋରସୋରରେ ଲାଗି ପଡ଼ିଥିଲେ। ଆଉ ସାତ ଦରିଆ ପାରି କରି ସୁଦୂର ଅଷ୍ଟ୍ରେଲିଆରେ ଭାରୋତ୍ତୋଳନ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ସେ।
ଡର ବି ଲାଗୁଥିଲା। ମୁଁ ଭାବିନଥିଲି ଯେ ମୁଁ ମେଡ଼ାଲ ଜିତିକି ଆଣିପାରିବି ଆମ ଓଡ଼ିଶା ପାଇଁ କି ଆମ ଭାରତ ବର୍ଷ ପାଇଁ। ତୁ କମ୍ପିଟିସନ୍ କଲି, କମ୍ପିଟିସନ୍ରେ ଟିକେ ୱେଟ୍ ମୋର କମିଗଲା, ସେଥିପାଇଁ ମୁଁ ବହୁତ ଦୁଃଖ ପ୍ରକାଶ କରୁଛି। ତଥାପି ମୋର ମେଡ଼ାଲ ଲାଗିଗଲା, ମୁଁ ଆଉ ଭାରତ ବର୍ଷ ପାଇଁ ଗୌରବ ଆଣିପାରିଲି।
ଏକଦମ ଗରିବ ଘର ଝିଅ, ତା ବାପା ମା ଟିକେ ମୂଲିଆ ଶ୍ରେଣୀର, ସେ ମୂଲିଆ ଖଟିଲେ ଯାଇ ସେମାନେ ଚଳନ୍ତି। ତେଣୁ ମୁଁ ଦେଖିଲି ସେ ପିଲାଟାର ଯେହେତୁ ଇଣ୍ଟରେଷ୍ଟ ଅଛି, ତା ପଛରେ ମୁଁ ତାର ପ୍ରୋଟିନ୍ ଫୋଟିନ୍ ବନ୍ଦୋବସ୍ତ କଲି। ବର୍ଷେ ଭିତରେ ସେ ରାଇଜ୍ କଲା ଏବଂ ଇଏରେ ନ୍ୟାସନାଲ୍ ସିଲେକ୍ସନ୍ ପାଇଲା।
ଆଉ ଗାଁକୁ ସୁନା ଝିଅ ଫେରିବା ପରେ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପାରମ୍ପରିକ ନାଚ ଗୀତରେ ଗାଁକୁ ପାଛୋଟି ନେଇଥିଲେ ଗ୍ରାମବାସୀ। ଅନ୍ୟପଟେ ରାଜ୍ୟର ଅନେକ ଭାରୋତ୍ତୋଳନ ସଂଗଠନ ଅଲିମ୍ପିକ ଆସୋସିଏସନ ସହ ଜଡ଼ିତ ହୋଇପାରୁନଥିବାରୁ ସରକାରୀ ପ୍ରୋତ୍ସାହନ ବି ସେମାନଙ୍କୁ ମିଳିପାରୁନି।
ଆମର ଏଠି ଖେଳାଳି, କେଉଁ ଖେଳର ଖେଳାଳି ଅଭାବ ନାହାନ୍ତି, କିନ୍ତୁ ପ୍ରଶାସନ ବିଲକୁଲ ହାତ ବଢ଼ାଉନାହିଁ। ଆମେ ଚାହୁଁଛୁ ଆଟଲିଷ୍ଟ ପିଲାମାନଙ୍କୁ ତାଙ୍କର ଆର୍ଥିକ ପରିସ୍ଥିତିକୁ ବୁଝି ତାଙ୍କ ପରିସ୍ଥିତି ବିଷୟରେ ଜାଣନ୍ତୁ, ପ୍ରକୃତରେ ଘଟଣା କ'ଣ, ତାଙ୍କୁ ସାହାଯ୍ୟ କରନ୍ତୁ। ସାହାଯ୍ୟ କଲା ପରେ ସେମାନେ ସେ ପିଲା ଇଣ୍ଟରନ୍ୟାସନାଲ, ନ୍ୟାସନାଲ ବହୁତ ଉପରକୁ ଯିବେ।
ମୟୂରଭଞ୍ଜ ତ ପାୱାର ସବୁକିଛି ରହିଛି। ମୟୂରଭଞ୍ଜର ଆଦିବାସୀ ବହୁଳ ଅଞ୍ଚଳ, ଏଠି ଲୋକଙ୍କର ଅରିଜିନ୍ ଇନଷ୍ଟିଙ୍କ୍ଟ ଷ୍ଟ୍ରେଙ୍ଗଥ ରହିଛି, ସବୁକିଛି ରହିଛି। କିନ୍ତୁ ଏଠି ନାନା ସବୁ ପଲିଟିକ୍ସ ଆଉ କିଛି ଧନବଳ, ସରକାରଙ୍କ ସହାୟତା ଯଦି ରହନ୍ତା, ସିଏ ଯଦି ଡାଇରେକ୍ଟ ଇନଭଲ୍ଭ ହୁଅନ୍ତେ, ତାହେଲେ କିଛି ବହୁତ କିଛି ଆଗେଇ ପାରିଥାନ୍ତା।
ମୟୂରଭଞ୍ଜର ଏକ ଗାଁରେ ନିଜେ ଅଭ୍ୟାସ କରି ଏତେ ବଡ଼ ଅନ୍ତର୍ଜାତୀୟ ମେଡାଲ ଜିତିବା ସାଧାରଣ କଥା ନୁହେଁ। ଯଦି ଏମାନଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ମିଳିବ, ତେବେ ଏହି ଝିଅମାନେ ଆହୁରି ଆଗକୁ ବଢ଼ିବେ। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।